ରେ ମଡିଖିଆ। ଇଟା ଧନ୍ଦା କଲା କେ ମା? ଇ ଟୁକିଲ ଜୁଆନ ହେଲା ନାରୀ କାଏଁ ଭୁରକୁଟି କରି ବୁଲୁଛେ? ଦେଖ ଗୋ ଗାଁର ଲୋକ, ଇଟା କାଏଁ ଧନ୍ଦା କଲା? ଇ ମୁନୁଷ ମକେ ବୁଡ଼େଇ ଦେଲା ମା।
ରେ, ଚୁପ୍।
ମୁଇଁ ରେ ତୋର ମାଝି।
କାଁ ହେଲା?
ରେ ମଡିକିଆ ଗଜା ଟୁରା ଲବରଣା ବାଘ ଧରା। ଏ ମଡିକିଆ ଗଜା ଟୁରା ଲବରଣା ବାଘ ଧରା। ମଦ ବାଟି ନେ କଲୁ ତୁଇ ବସାରେ, ବସାରେ, ବସାରେ। ଶୁନୁଛୁ କି ରେ ବାଘ ଧରା? ଟୁକିଲ ଜୁଆନ ହେଲା ନା ଜାନସୁ କି ନାଇଁ?
ଇ ଯୋଉ ଟୁକିଲ ଜୁଆନ ହେଲେ କାଁ ହେଲା? ମୁଇଁ ବି ତ ଜୁଆନ ଅଛେ ବେ।
ତୋର ବୁଆ
ଅଛି। ସାଲିଆନ ବି ତ ପରେ ଦେଖାଯିବ।
ଏ ମଡିଖିଆ ଗଜା ଟୁରା ଲବରଣା ବାଘ ଧରା। ଏ ମଡିଖିଆ ଗଜା ଟୁରା ଲବରଣା ବାଘ ଧରା। ମଦ ଭାଟି ନେ କଲୁ ତୁଇ ବସାରେ, ବସାରେ, ବସାରେ। ଏ ଟେଟ ମେରା ଘରର ହରା ହେଲା ନ ଜେସା କେ ତେସାରେ। ଏ ଟେଟ ମେରା ଘରର ହରା ହେଲା ନ ଜେସା ଲବରଣା ବାଘ ଧରା। ଏ ମଡିଖିଆ ଗଜା ଟୁରା ଲବରଣା ବାଘ ଧରା। ମଦ ଭାଟି ନେ କଲୁ ତୁଇ ବସାରେ, ବସାରେ, ବସାରେ। ଏ ଟେଟ ମେରା ଘରର ହରା ହେଲା ନ ଜେସା କେ ତେସାରେ। ଏ ଟେଟ ମେରା ଘରର ହରା ହେଲା ନ ଜେସା କେ ତେସାରେ।
ଏ ନଖାତି କୁକୁର ଦାନ୍ତି ଗୋଏଲ ଲାଗସୁ ମଜା ରାତି।
ଦେଖ ଗୋ ମା ମାନେ, ମୁଇଁ ପରେ ରାତି ଗୋଏଲ ଲାଗସି କେରେ।
ନଖାତି କୁକୁର ଦାନ୍ତି ଗୋଏଲ ଲାଗସୁ ମଜା ରାତି। ମୁଲକା କରି ତୋର ଚିକନି ଖୋସାରେ, ଖୋସାରେ, ଖୋସାରେ। ଏ ଲେବର ଗାଲି ତୋର ଶାଲି ଟେ କରକେ ଆରୁ ନେଇ ନସାରେ।
ଏ ଟେଟ ମେରା ଘରର ହରା ହେଲା ନ ଜେସା କେ ତେସାରେ। ଏ ଟେଟ ମେରା ଘରର ହରା ହେଲା ନ ଜେସା କେ ତେସାରେ।
ଦେଖୁଛ ଗୋ ମା ମାନେ, ଠିଆ ଉଠି ନେଇ ପାରୁଛି। ଏନ୍ତି କରି ତମର ଗାଁନେ ମଦ ବିକସନ୍ କେ? ଇଏ ମା, ପିଲା ଟୋକିଲ ପଇସା ମାଗଲେ ନାଇଁ ଦଉନେ। ବୁଲି ବୁଲୁଥିସୁ ଇ ଗାଁର ଫାଡୁ ପିଲା ସନେ। କଥା ନାଇଁ ସେ ବନେ, କହିଦିଅ ଛନେ, କଥା ନାଇଁ ସେ ବନେ। ଘର ବୁଡୁ ଦୁଆର ବୁଡୁ ଖରିକିନା ବନ୍ଧା କରୁ। ଘର ବୁଡୁ ଦୁଆର ବୁଡୁ ଖରିକିନା ବନ୍ଧା କରୁ। ପଡ଼ିଗଲା ଶନି ଦଶାରେ, ଦଶାରେ, ଦଶାରେ। ଏ ଟେଟ ମେରା ଘରର ହରା ହେଲା ନ ଯେସା କେ ତେସାରେ। ଏ ଟେଟ ମେରା ଘରର ହରା ହେଲା ନ ଯେସା କେ ତେସାରେ। ଏ ଟେଟ ମେରା ଘରର ହରା ହେଲା ନ ଯେସା କେ ତେସାରେ।
ହ୍ୟାଲୋ। ହଁ, ଛତିଶଗଡ଼ିଆ ପିଲାରେ। ମଦୁଆ ହେଲେ କେ ହେଲା, ମଦୁଆ ହେଲେ କେ ହେଲା, ମଦୁଆ ହେଲେ କେ ହେଲା, କେ କଥା ଘର ହେଲା ରେ। ରାୟକିଆ ଗଡ଼ର ଶୁଆ ମୁଇଁ ଛତିଶଗଡ଼ିଆ ପିଲାରେ।
ଶୁନଲୁ କେ ରେ, ଶୁନଲୁ କେ ରେ ମଦୁଆ?
ହ୍ୟାଲୋ, हमारे
ମୂଷା ରଙ୍ଗେ ଭୁଇଁ। କୁକୁର କାନ୍ଦେ କୁଇଁ କୁଇଁ, ମୂଷା ରଙ୍ଗେ ଭୁଇଁ। ତୋର ଏନ୍ତା ମଦୁଆ ମନୁଷ ପାଇଲେ କାଏ କରବି ମୁଇଁ?
ତୋକେ ଇ ବୋତଲ ନା ପିଟି ଦେବି, ପଟ କରି ମରିଯିବୁ।
ତୋର ବୁଆ ରଖିଛେ, ମକେ ପିଟବୁ?
ଇ ବୋତଲ ନା ପିଟି ଦେବି ବୋଲଛେ।
ଦେଖ ଆଜ୍ଞା, ତମେ ହେତ୍କି ପ୍ରାଇଜ ଦେଲ, ଇ ମକେ ପିଟବି ବୋଲୁଛେ।
ଆଚ୍ଛା, ମୁଇଁ ଚେନ୍ନାଇ ଗଲି ଯେ ମୋର ସେ ଜିନିଷ ରଖିଛୁ କେଁ?
ତୋର କେନ୍ ଜିନିଷ ରେ? ମଦ ବୋତଲ କେ?
ମଦ ବୋତଲ ନାଇଁ, ସେ ମୋର ଜିନିଷ ତୁଇ ଦେଖି ପାରୁଛୁ କି ନାଇଁ?
ତୋର କାଏ ଜିନିଷ ରେ ଟୁରା ମଡିଖିଆ?
ଛିନା ହେଲେ ଦେଖସୁ ଯେ ବେଡ଼ି।
ଏଟା ତ ଖୁସ୍ ଖୁସ୍ ଛନ୍ ଛନ୍ ଦେଖସି ରେ ମୋବାଇଲ ତି।
ମୋବାଇଲ ଦେଖିଲେ ବି ମୋର ଚ୍ୟାନେଲ ତୁଇ ଜାଣିଛୁ କେଁ?
ତୁଇ କହିଲେ ସିନା ଜାନମି ରେ, ନାଇଁ କହିଲେ କେନ୍ତା ଜାନମି?
ମୋର ପୁରୁଷୋତ୍ତମ ପ୍ରଧାନ ଭାଇ, ବୁଝିଲୁ, ମାଲପଡ଼ା ଷ୍ଟାର। ସେଟା ଦେଖବୁ, ସେଟା ଦେଖିଲେ ମୁଇଁ ଫୁକବାଟା ଦେଖି ପାରବୁ, ନାଇଁ ହେଲେ ନାଇଁ ପାରୁ।
ତୁଇ ହେତି ବି ଫୁକି ବୁଲୁଛୁ।
ତ ମୋର ମାଲପଡ଼ା ଷ୍ଟାର କେ ଆଗେ ଲାଇକ୍ କରବୁ, ସେୟାର ଗୋଟେ କରବୁ, ସବସ୍କ୍ରାଇବ କରବୁ, ଆରୁ ସେ ଘଣ୍ଟି ଥିସି ବେଲ ବଟନ କେ ଚେପେ ଦେବୁ। ମୋର ଫୁକବାଟା ଆର୍ ତୋର ଫୁକବାଟା ଗଦା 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 ବାହାରବା ବେଡ଼ି।
ଏ ମଟିକିଆ, ମକେ ତ ଫୁକୁଛୁ ଫୁକୁଛୁ, ହେ ମୋବାଇଲ ନେ ବି ଫୁକୁଛୁ କେ?
ମାଲପଡ଼ା ଷ୍ଟାର ନେ ବି ମୁଇଁ ଫୁକସି ରେ ବେଡ଼ି।
ତୁଇ ଏତେ ଫୁକୁ ମାଷ୍ଟର।
ଆରୁ ଏ ଶୁନ, ମୋର ସେ ଝିରେ ସେ ମୋର ମାନିନୀ କେ ତ ମୁଇଁ ନାଇଁ ଦେଖି ପାରବାର।
ଏ ମା। ଡାକସି ରେ, ମୋର ଝି କେନେ ଗଲା ମା?
ଡାକ, ମୋର ଝି କେ ଛାନ ଦେଖବି।
ଏ ନନି, ମାନିନୀ ରେ।
ମାନିନୀ, ଏ ମାନିନୀ।
ଧୀରେ କର ଠିଆ ହ ରେ, ପିଟସି ନନି।
ଆ ପୁତା, ତକେ ଛନେ ଦେଖମି ରେ ମୋର ଝି। ଆ, ଆ।
ଆରେ ନନି, ଝାଡୁ ଗୁଟେ ଧରି କରି ଆ, ପିଟମୁ ଇ ଟୁରାକେ।
ବାପା, ମା,
ମା।
ଏ ମୋର ଝିରେ,
ସର୍ବପ୍ରଥମେ ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ ବାପା ମା।
ଭଲେ ଥା ମା।
ଭଗବାନ ମଙ୍ଗଳ କରୁ ପୁତା, ମରବା ପତକ ବଞ୍ଚି ଥରେ।
ହେଲେ ବାପା ମା, ତମେ ମାନେ ଏଯାଏଁ ଏଠି ଆସି କ'ଣ କରୁଛ ଜାଣିଛ?
ଓ ମା,
ଆଜି କ'ଣ ତମେ ମାନେ ନା ସତରେ ଏଠି ଆସି ବହୁତ ସମୟ ବିତେଇ ଦେଲାଣି। ବାପା ମା, ମୁଁ ତମମାନଙ୍କୁ ଗୋଟେ କଥା ହେବା ପାଇଁ ଚାହୁଁଛି।
ଓ ମା,
ଏ ମା, କହ ପୁତା।
କର ମା।
ଜାଣିଛ ନା, ତମ ଘରେ ଗୋଟେ ବଢ଼ିଲା ଝିଅ ଅଛି, ଆଉ ତମେ ଦି ଜଣ ଏମିତି ହେଲେ ଚଳିବ?
କହୁଛେ ତୋରେ ତୋର ବୁଆ ମଦୁଆକେ।
ବୟସ ମୋର, ହଁ ମା, ବୟସ ମୋର 17 ଛାଡ଼ି 18 ହେଲାଣି।
ହଏ।
ଆଉ ମୁଁ ବାହାରେ ଯେ ମାମୁଁ ଘରେ ଯାଇ ପଢ଼ୁଥିଲି ନା, ଏବେ ତମ ପାଖକୁ ଆସିଛି। ତମେ ତ ମୋତେ ନିଜେ ସମ୍ଭାଳିବ ନା?
ମୋର ଝି ରେ ମା ଗୋ।
ମା ଲୋ,
ମା,
ଓ
ଏ ମା, ମୋର ମାନେ ନେ ଝିରେ।
ବାପା। ହଁ ବାପା।
ଏ ବେଟା, ତୁ ଚିନ୍ତା ନାଇଁ କର। ତୋର ମା କେ ମୁଁ 40ରେ ଆରମ୍ଭ କଲି ଫୁକବାଟା, 45ରେ 45ରେ ବିହା ହେଲି ବେଟା।
ସତ କହୁଛନ୍ତି ବାପା?
ତୁଇ 50 ପତା ବି ପଲା, ଅସୁବିଧା ନାଇଁ ହୁଏ, ମୁଇଁ ବୁଝିବି।
ବାପା, ଆପଣ ଇଏ କ'ଣ କହୁଛନ୍ତି? ଜମାରୁ ବି ଆଉ ଥରେ ସେମିତି କହିବେନି। ହେଲେ ବାପା ମା, ଆପଣମାନେ ତ ଆଜି ଦି ଜଣ ପାଖରେ ଅଛନ୍ତି।
ହଁ
ହେଲେ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି,
ହଁ ମା।
କର
ମୋ
ମା, କହ।
ମା,
କଥାକୁ ମାନିବେ ନା?
ହଁ।
କର ମୋର ଝି।
ହେଲେ ବାପା ମା,
ମା।
ଓ
ମୁଁ ନା ମାମୁଁ ଘରେ ପଢ଼ୁ ପଢ଼ୁ ଆଜି ତମ ପାଖକୁ ଆସିଛି ନା। ଦେଖନ୍ତୁ, ମୁଁ ନା ସେଇ ଶିବ ମନ୍ଦିରରେ ମାନସିକ କରିଛି, ସେ ଶିବ ମନ୍ଦିରରେ ମୁଁ ଯାଇ ପୂଜା ଅର୍ଚ୍ଚନା କରିବି। ତମେ ଯଦି ମୋତେ ଅନୁମତି ଦେବ, ତାହେଲେ ମୁଁ ସେଇ ପୂଜା ଅର୍ଚ୍ଚନା କରିବା ପାଇଁ ଯିବି।
ଦେଖଲୁ ରେ ମୋର ଝି କେ କେତେ ବୁଦ୍ଧି ହେଲା ନା।
ଏ ବେଡ଼ି, ମୋର ଝି ଯୋଉ ଶିବ ମହାପ୍ରଭୁকে ପୂଜା କରୁ, ପୂଜା କରୁ, ନଡ଼ିଆ ଧୂପକାଠି ସବୁ ଘିନି ଦେ, ଘିନି ଦେ, ମୋର ଝି ଯାଇକରି ପୂଜା କରି କରି ଆସୁ।
ମା, ତମେ କ'ଣ କହୁଛ?
ଓ ଯିବୁ ପୁତା, ମୋର ଗୋଟେ ବୋଲି ଝି ରେ।
ଏ ମା, ଏ ମା, ଆଜିକାଲି ଯୁଗ ଖରାପ ପୁତା, ଯିବ ସୁନ୍ଦର କରି ଯିବ, ସୁନ୍ଦର କରି ଘରକେ ଫେରି ଆଇବ ବେଟା।
ସତରେ? ତେବେ ଠିକ ଅଛି ବାପା।
ହଇ।
ତୋର ସଙ୍ଗେ କିଏ କିଏ ଯିବେ ମା?
ମା, ବାପା, ମୁଁ ନା ଚାରିଜଣ ସଖୀଙ୍କୁ ନେଇକି ଯିବି, ମୁଁ ଜଣେ ଯିବିନି।
ଓ
ହେଲେ ମା,
ଦେଖ ମା, ଦେଖି କରି ଯିବୁ ରେ ଧନ।
ହଁ ମା।
ହଁ।
ମା, ଶିବ ମନ୍ଦିରକୁ ଯିବି, ଆଦେଶ ଦିଅ ନା।
ଓ କାଲି ରେ ମୋର ବାଟ ତ ବେଡ଼ି।
ମା, ଶିବ ମନ୍ଦିରକୁ ଯିବି, ଆଦେଶ ଦିଅ ନା। ଏକା ଏକା ଘରେ ରହି ଜମା ଭଲ ଲାଗେ ନା, ବୁଲି ଆସିବି ପର୍ବତ ବନ ଝରଣା। ହେ ମାତା, ହେ ପିତା, ହେ ମାତା, ମନା କରନା, ମୁଁ ତୁମର ଗେଲେଇ ସୁନା। ହେ ମାତା, ମନା କରନା, ମୁଁ ତୁମର ଗେଲେଇ ସୁନା। ବାପା, ସତରେ ମୁଁ ଜଣେ ଯିବିନି, ଚାରିଜଣ ସଖୀକୁ ଯିବି, ନେଇକି ଯିବି। ହେଲେ ବାପା, ପିତା ତୁମେ ନିରୀହକୁ କରିଛ ସ୍ନେହ ଆଦର, ହୋ କରିଛ ସ୍ନେହ ଆଦର। ମାଟି ପ୍ରତି ମାକୁ ଗଢ଼ି ନେଇଛ ସ୍ନେହ ଆଦର, ହୋ ନେଇଛ ସ୍ନେହ ଆଦର। ସୁଝି ପାରିବିନି ମାତା ତୁମରି ଏ ଋଣ, ସୁଝି ପାରିବିନି ପିତା ତୁମରି ଏ ଋଣ। ମନ୍ଦିରରେ ମାନସିକ କରି ଯମନା। ହେ ମାତା, ହେ ପିତା, ହେ ମାତା, ମନା କରନା, ମୁଁ ତୁମର ଗେଲେଇ ସୁନା। ହେ ପିତା, ମନା କରନା, ମୁଁ ତୁମର ଗେଲେଇ ସୁନା। ପିତା, ମାତା, ସତରେ
ଆର।
ମା, ସତରେ ତମେ ନା ବହୁତ ଭଲ। ହେଲେ ମା, ଏବେ ଶୀଘ୍ର ମତେ ଆଦେଶ କରନ୍ତୁ, ମୁଁ ଚାରିଜଣ ସଖୀଙ୍କୁ ନେଇ ସେ ମନ୍ଦିର ଲେଭେଲରେ ପୂଜା ଅର୍ଚ୍ଚନା କରି ଶୀଘ୍ର ଶୀଘ୍ର ଫେରି ଆସିବି।
ଓ। ଏକଲା ନେଇ ଯିବୁ ମା?
ବାପା, ତାହେଲେ ମୁଁ ଆସୁଛି, ଆପଣ ମତେ ଆଦେଶ କରନ୍ତୁ ବାପା ମା।
ହଁ ଲୋ ମା। ଠିକ ଅଛି ମା, ମୁଇଁ ଆଦେଶ ଦେଲି ବେଟା, ସୁନ୍ଦର
ଦେଖଲୁ ମୋର ଝି କେଡ଼େ ଖେଲା ନା। ଚାଲ ଯୁ ଜଲ୍ଦି ଯୌତୁକ ପତ୍ର ବ୍ୟବସ୍ଥା କର୍ମୁ।
ଚାଲ, ତାକେ ଜଲ୍ଦି ବିଆ ବନ୍ଦ ନା କରତେ ମୁଁ ବେଡ଼ି।
ହଏ, ସୁପର ଏକ୍ସଲ ଗୋଟେ ନେଇ ଦଉ ରେ, ସିଡି ଡିଲକ୍ସ ଗୋଟେ ଦେମ। ହଁ।
ସିଡି ଡିଲର୍ସ। ମୁଇଁ ତ ଏକ୍ସେଲ ସୁପର, ତୁଇ ତ ହେବା। ଗାଡ଼ି ଗୋଟେ ଦେମୁ ଇଣ୍ଡିକା, ନହେଲେ ଆର୍ଟିକା ଦେମୁ। ଚାଲ।
ଚାଲ।
ଘୁଡ଼କା ଟିକେ ବାଜୁ ରେ ବେଡ଼ି, ଘୁଡ଼କା ନେ ନାଚମୁ ଆର୍ ଛନ ଜିମୁ, କେଡ଼େ ସରଦା କଥା।
ବଜା। ହଁ।